ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖିବେ ସେ କାର୍ଯ୍ୟକ୍ରମର ନାଁ ହେଉଛି ବଳିଆ କିଏ। ବିଭୂତି ଭୂଷଣ ପରିଜା, ସମସ୍ତେ ଜାଣନ୍ତି ମଣ୍ଟୁ ଭାଇ, କାରଣ ସେ ହେଉଛନ୍ତି ଜଣେ ଚାଷୀ, ଅତି ଉନ୍ନତ ମାନର ଚାଷ କରି ଓଡ଼ିଶାରେ କ'ଣ ଓଡ଼ିଶା ବାହାରେ ମଧ୍ୟ ସେ ପୁରସ୍କାର ପାଇଛନ୍ତି। ଆଉ ଗୋଟିଏ ତାଙ୍କର ବିଶ୍ୱତ ରହୁଛି, ଆଳୁ ଗଛରୁ ଟମାଟୋ ଫଳେଇଥିଲେ। ଯେତେବେଳେ ସେ ଏଇ ଚାଷ କାର୍ଯ୍ୟରେ ଲିପ୍ତ ରୁହନ୍ତି, ତା ସହିତ ସେ ବାବାଙ୍କ ସହିତ ଜଡ଼ିତ ରୁହନ୍ତି। ଅନେକ କିଛି ଅନୁଭୂତି ତାଙ୍କ ମନ ଭିତରେ ଅଛି।
ଗୋଟେ ଥରେ ଆଜ୍ଞା ଆମ ଘର ଭିତରେ ଗୋଟେ ଡିଷ୍ଟର୍ବାନ୍ସ। ଆମେ ହେଉଛୁ ଚାରି ଭାଇ। ଚାରି ଭାଇ ଭିତରେ ମା ଥିଲେ, ବୋଉ ଥିଲା, ବାପା 77 ମସିହାରେ ମରିଗଲେ। ଆମେ ମୋ ତଳ ଭାଇଟି ଚୌଦ୍ୱାର ଚାକିରି କରିଥିଲା। ମୁଁ 80 ମସିହାରୁ ଚୌଦ୍ୱାର ଛାଡ଼ି ପଳେଇ ଆସିଲି। ପଳେଇ ଆସିଲା ଭିତରେ ସେଇଠୁ ଭାଇମାନେ ବିବାହର ହେଲା, ମା ଟିକେ ଥାଏ। ଘର ଭିତରେ ଭାରି ଡିଷ୍ଟର୍ବାନ୍ସ ହେଲା। ଯେତେବେଳେ ଘର ଭିତରେ ଡିଷ୍ଟର୍ବାନ୍ସ ହେଲା, ମୋ ବୋଉ ପ୍ରତି ଅସାଧ ଆଚରଣ କଲେ ମୋ ତଳ ବୋହୂମାନେ। ଯେତେବେଳେ କଲେ, ସେଇଠୁ ମୁଁ କ'ଣ କଲି, ବାବାଙ୍କ ପାଖରେ ଆଣି ମୋ ବୋଉକୁ ଛାଡ଼ି ଦେଇଗଲି। ମୁଁ କହିଲି, ବା ଆଉ ବୋଉ ଏଠି ରହିବ ନା? ହଁ, ମୋ ବୋଉ ତ ଅଛି, ତୋ ବୋଉ ରହିବ, ଆଉ ବ୍ୟସ୍ତ କାହିଁ ହେଉଛୁ, ମାଉସୀ ତ ରହିବ। ଆଉ ଏଠି ମା ବୋଉ ଆସିକିରି ମାସେ 2 ମାସ ରହିଲା। ରହିଲା ପରେ ଯେତେବେଳେ ବୋଉ ଆସି ଏଠି ରହିଗଲା, ଯେତେବେଳେ ସେ ଭାଇମାନେ ସବୁ ଜାଣିଲେ ବାବା ବଳିଆଙ୍କ ପାଖରେ ବୋଉ ଯାଇ ପହଞ୍ଚିଗଲାଣି, ସେ ସଲେଣ୍ଡର କରିବେ ବୋଲି ବାଟ ପାଇଲେନି। ଦୌଡ଼ିକିରି ଆସିକିରି ବୋଉକୁ ଗୋଡ଼ ତଳେ ଗୋଡ଼ ହାତ ପଡ଼ିକିରି ନେଇକିରି ଗଇ ସୁଚାରୁ ରୂପେ ସମାଧାନ ହେଇଗଲା। ଏଇ ପାଖାପାଖି ଗାଁର ଜଣେ ଭଦ୍ରଲୋକ, ସେତେବେଳେ ସେ ବାବା ଯେତେବେଳେ ପ୍ରଥମ ଆରମ୍ଭ କଲେ ଆମ ଗାଦି ପାଖରେ ହୁକୁମ ଆଶ୍ରିତ ଏସବୁ ଯେତେବେଳେ ଆରମ୍ଭ କଲେ, ଠାକୁର ଯେତେବେଳେ ନାଗନ୍ତି କିମ୍ବା ଠାକୁରଙ୍କୁ ଆଧ୍ୟାତ୍ମିକ ଲାଇନରେ ଯେତେବେଳେ ବାବା ଉଠନ୍ତି କି ଯାଆନ୍ତି, ବୁଲନ୍ତି, ଭଲ ମନ୍ଦ କରନ୍ତି, ସେତେବେଳେ ଏଇ ଗାଁର ଜଣେ ମୁରବୀ ଲୋକ ଭାରି କ୍ରିଟିସାଇଜ୍ କରି କହିଲା ବାବାଙ୍କୁ, ଏ ଅମକ ସେ ଢିଙ୍କି, ସେ ଭଣ୍ଡ, ସେ ଇଏ ଗୋଟେ ଅମକ କରୁଛି, ସେ ଢିଙ୍କି କରୁଛି, ଏମିତି ବହୁତ କଥା ତାଙ୍କ ଭିତରେ, କିଛି ଜାଣିନି, ଗୋଟେ ଚାଲିଛି, ଏମିତି କହି କହିଲା। ଏମିତି ଦିନକର ବସିଛନ୍ତି ବାବା, କିଛି ଦିନ ଚାଲିଯାଇଛି। କିଛି ଦିନ ଚାଲିଗଲା ପରେ ବାବା ଦିନେ ବସିଛନ୍ତି, ଗାଦି ପାଖରେ ବସିଛନ୍ତି। ଏ ତ ତାର ଲୀଳା, ଅନନ୍ତର ଲୀଳା, ଆଉ କିଏ କ'ଣ କହିବ। ତେଣୁ ବସିଛନ୍ତି, ସେଠୁ ଗୋଟେ ଅନନ୍ତ ନାଗ ସେ ସେଇ ବାଟେ ଆସିକିରି ବାବା ବସିଛନ୍ତି। ବାବାଙ୍କ ଯେତେବେଳେ ବସିଛନ୍ତି, ବାବା ଧଳା ବସ୍ତ୍ର ପିନ୍ଧିଛନ୍ତି, ଭଲ ମନ୍ଦ, ବାବା ଏମିତି ହାତ ଦେଇକି ପଦ୍ମାସନ ଭଳିଆ ବସିଛନ୍ତି। ସେ ସାପଟି ଆସିକିରି ବାବାଙ୍କ କୋରରେ ଶୋଇଲା, ଆସିକିରି ପହଞ୍ଚିଲା। ପହଞ୍ଚିଗଲା ପରେ ସେ ବାବା ଯେତେବେଳେ ଦେଖି ଯାଇଛନ୍ତି ଜିନିଷଟା ଆସି ପହଞ୍ଚିଗଲା, ବାବା ତାଙ୍କର ଜାଣିପାରିଲେ ଭଲ ମନ୍ଦ। ତ ସବୁ ଲୋକ ଗଦା ହେଇପଡ଼ିଲେ। ଗଦା ହେଇକି ତା ଦେହରୁ କିଛି ଲୋକ କହିଲେ, ଯେଉଁ ଲୋକ କ୍ରିଟିସାଇଜ୍ କରିଥିଲା ତାକୁ ଡାକ। ସେ ଲୋକକୁ ଡକା ହେଲା। ସେ ଲୋକ ଆସି ଯେତେବେଳେ ଦେଖିଲା ଜିନିଷ ଏଇଭଳିଆ ଅବସ୍ଥା, ସେ ନ ଭଇଁ ଗୋଡ଼ ତଳେ ପଡ଼ିକିରି ସେଇଦିନଠୁ ବାବାଙ୍କୁ ଏମିତି ମାନିଲା ଯେ କି ସେ ମଲା ପର୍ଯ୍ୟନ୍ତ ଭାବି ଭାବିକିରି ବଳିଆକୁ ଚିନ୍ତା କରିକିରି ଗଲା।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।